ସାଦର ପ୍ରଣାମ। ହସ କଥା, ହସ ପେଡ଼ି, ହସ ବଟିକା, ଏହି ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ହସ କଥାକୁ। ଶିକ୍ଷକ ଆଉ ପିଲାଙ୍କ ମଧ୍ୟରେ ଆଲୋଚନା। ଶିକ୍ଷକ ଶ୍ରେଣୀରେ କହୁଛନ୍ତି, ଜାଣିଛ ପିଲେ, ଆମ ଶରୀରରେ ଏମିତି ଏକ ଅଙ୍ଗ ଅଛି ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ୁଥାଏ, ଆଉ ସେଇଟା ହେଉଛି ନାକ। ସେଠୁ ଜଣେ ପିଲା କହିଲା, ସାର୍ ସତେ ନା କ'ଣ? ଶିକ୍ଷକ କହିଲେ, ନିରାଟ ସତ କଥା। ଆମ ଶରୀରର ନାକ ହେଉଛି ଏମିତି ଗୋଟେ ଅଙ୍ଗ ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ୁଥାଏ। ସେଠୁ ପିଲାଟି କହିଲା, ସାର୍ ମୋତେ ବି ସେଇଆ ଲାଗୁଛି। ଛୋଟବେଳେ ଯେତିକି ସିଙ୍ଗାଣି ବାହାରୁଥିଲା, ଏବେ ସେଇ ନାକରୁ ତାର ଦୁଇଗୁଣା ବାହାରୁଛି, ଆଉ ଏଣୁ ମୋତେ ବି ଲାଗୁଛି ନାକ ମୋର ନିଶ୍ଚୟ ବଢ଼ୁଛି। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯିବା ଦ୍ୱିତୀୟ ହସ କଥାକୁ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆରେ ଡାଙ୍ଗ, ତୁ କିଛି ବହି ଆଣିନୁ, କ'ଣ ମୋବାଇଲ ଧରିକି ସ୍କୁଲ ଆସିଛୁ? ଆରେ ସ୍କୁଲକୁ ସିନା ବହି ଧରିକି ଆସିବା କଥା, ତୁ କ'ଣ ମୋବାଇଲ ଆଣିଲୁଣି? ସେଇଠୁ ଡାଙ୍ଗ କହୁଛି, ସାର୍ ଆପଣ ମଡ଼ର୍ଣ୍ଣ ଯୁଗରେ ବି କିଛି ଜାଣିପାରୁନାହାନ୍ତି। ଯେଉଁ ଓଲ୍ଡ ମଡ଼େଲକୁ ସେଇ ଓଲ୍ଡ ମଡ଼େଲ, ଏବେ ପରା ମଡ଼ର୍ଣ୍ଣ ଯୁଗ ହେଲାଣି। ସେଇଠୁ ଶିକ୍ଷକ କହିଲେ, କ'ଣ ଜାଣିପାରୁନି କହିଲୁ? କ'ଣ ତୁ ମଡ଼ର୍ଣ୍ଣ ଯୁଗ ମୋତେ ଦେଖାଉଛୁ? ହେଁ, କ'ଣ ମୁଁ ଜାଣିପାରୁନି? ସେଇଠୁ ଡାଙ୍ଗ କହିଲା, ସାର୍ ମୋବାଇଲରେ ମୋର ସବୁ ବୁକ୍ ଅଛି। ଶିକ୍ଷକ କହିଲେ, ଦେଖେଇଲୁ। ସେଇଠୁ ଡାଙ୍ଗ କ'ଣ କଲା ନା ମୋବାଇଲରେ ଫେସବୁକ୍ କାଢ଼ିକି କହିଲା, ସାର୍ ଦେଖନ୍ତୁ, ଏଇ ହେଉଛି ମୋର ସବୁ ବୁକ୍। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଶିକ୍ଷାକୁ ଆଧାର କରି ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଉଛି। ତେବେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଦେବେ। ପରବର୍ତ୍ତୀ ହସ କଥା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, କିରେ ପବନ, ତୁ ଅନେକ ଦିନ ହେଲା ସ୍କୁଲ ଆସୁନଥିଲୁ, କଥା କ'ଣ? ସେଠୁ ପବନ କହିଲା, ସାର୍ ମୁଁ ତ ପ୍ରତିଦିନ ବିଦ୍ୟାଳୟକୁ ଆସୁଅଛି। ଶିକ୍ଷକ କହିଲେ, ମିଛୁଆ, ମୁଁ ତୋତେ ଦେଖିପାରୁନି କି ଛୁଇଁ ପାରୁନି, କହିଲୁ କ'ଣ ନା ସବୁଦିନ ସ୍କୁଲ ଆସୁଛୁ, ତୁ ତ କାହିଁ ସ୍କୁଲ ଆସୁନୁ? ସେଇଠୁ ପବନ କହିଲା, ସାର୍ ଆପଣ ପରା କୁହନ୍ତି ପବନକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ଠିକ୍ ସେମିତି ଆପଣ କେବଳ ମୋତେ ଅନୁଭବ କରନ୍ତୁ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଆସୁଛି ନା ଆଉ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ହେଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ, ଅନ୍ୟକୁ ସେୟାର କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ହସ କଥା, ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ କହିଲୁ, ଦୁନିଆରେ ଆମେ ଏମିତି କେଉଁ ସ୍ଥାନକୁ ଗଲେ ଯେତିକି ଜଣ ଯାଇଥିବା ଫେରିବା ବେଳେ ଅଧିକ ଜଣେ ଆମ ସହିତ ଆସିଥାଏ? କହିଲୁ ଦୁନିଆରେ କ'ଣ ଏମିତି ଗୋଟେ ଜାଗା ଅଛି? ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ସାଙ୍ଗ ଏଇଟା ଜାଣିନୁ ନା? ଆରେ ମେଡ଼ିକାଲକୁ ଯଦି ଆମେ ଯେତିକି ଲୋକ ଯିବା, ଫେରିଲା ବେଳକୁ ଆଉ ଜଣେ ଆମ ସାଙ୍ଗରେ ଆସିବ। ସେଇଠୁ ପ୍ରଥମ ମଦୁଆ ସାଙ୍ଗ ପଚାରୁଛି, କେମିତି କେମିତି ମୋତେ ଟିକେ ବୁଝେଇଲୁ। ସେଇଠୁ ଦ୍ୱିତୀୟ ମଦୁଆ ସାଙ୍ଗ ହସି ହସି କହିଲା, ଆରେ ଜଣେ ଗର୍ଭବତୀ ମାଆକୁ ମେଡ଼ିକାଲ ନେଇକି ଗଲେ ପିଲା ଜନ୍ମ ହୁଏ, ଫେରିଲା ବେଳେ ଜଣେ ଅଧିକ ହୋଇଯାଏ କି ନାହିଁ କହ? ଆଉ ତୁ ଏଇଟା ଗୋଟେ ମୋତେ ପ୍ରଶ୍ନ ପଚାରୁଛୁ? ହେଁ, ତାହେଲେ ଆମେ ମେଡ଼ିକାଲକୁ ଯଦି ଯିବା ଆମ ସହିତ ଜଣେ ଅଧିକ ଆସିବ, ଆଉ କ'ଣ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ ସାଙ୍ଗ କହୁଛି, ଆରେ ସାଙ୍ଗ, ତୁ କେବେ ପୁରୀର ଶ୍ରୀମନ୍ଦିରକୁ ଯାଇଛୁ, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର ଅଛି? ସେଠୁ ଦ୍ୱିତୀୟ ମଦୁଆ ସାଙ୍ଗ କହିଲା, ନାଇଁ ସାଙ୍ଗ, କେବେ ମୁଁ ଯାଇନି କି ମୋର ଯିବାର ନାହିଁ। ସେଠୁ ପ୍ରଥମ ସାଙ୍ଗ ପଚାରିଲା, କ'ଣ ପାଇଁ? ଆରେ ସେ ହେଉଛନ୍ତି ପରା ଆମର ଆରାଧ୍ୟ ଦେବତା, ସାରା ଓଡ଼ିଶାର ଓଡ଼ିଆମାନଙ୍କର ମଉଡ଼ମଣି, ସମସ୍ତେ ପୁରୀକୁ ଯାଆନ୍ତି, ତୁ କ'ଣ ପାଇଁ ଯିବୁନି? ସେଇଠୁ ଦ୍ୱିତୀୟ ମଦୁଆ ସାଙ୍ଗ କହିଲା, ଆରେ ସାଙ୍ଗ, ଶୁଣିଛି ଶ୍ରୀମନ୍ଦିରରେ ଚାରିଦ୍ୱାର ଅଛି, ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଗଜଦ୍ୱାର ଆଉ ଅଶ୍ୱଦ୍ୱାର। ଶ୍ରୀମନ୍ଦିରର ଚାରିଦିଗରେ ଚାରିଟି ଦ୍ୱାର ଅଛି। ସବୁ ଦ୍ୱାରରେ ଭୟଙ୍କର ଆଉ ହିଂସ୍ର ପ୍ରାଣୀ ଅଛନ୍ତି, ଏଇ ଯେମିତି ସିଂହ, ବାଘ, ହାତୀ, ଘୋଡ଼ା। ଆରେ ସାଙ୍ଗ, ମୋତେ ଭାରି ଡର ଲାଗେ, କେଉଁ ଦ୍ୱାର ଦେଇକି ଯିବି କହନା?
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।